ଦର୍ଶକ ବନ୍ଧୁ, ଜଣେ ଅଭିଯୁକ୍ତ କେତେ ଯେ ବର୍ବର, କେତେ ଯେ କ୍ରୂର ହୋଇପାରେ, ତାହା ଆପଣ ଏ ଘଟଣା ଶୁଣିବା ପରେ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଜଣେ ଅଭିଯୁକ୍ତ, ଜଣେ ପେସାଦାର ସିରିଏଲ କିଲର, ଯେଉଁ ମଣିଷକୁ ମାରୁଥିଲା ତାର ବସକୁ ସୁପ୍ କରି ପିଉଥିଲା ଏବଂ ତାର ସମସ୍ତ ଅଙ୍ଗକୁ ଫ୍ରାଏ କରି ଖାଉଥିଲା। ଏ କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମିଛ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଏହାପରେ ଏ ଅଭିଯୁକ୍ତ ଏବେ ପାଖାପାଖି 30ରୁ ଅଧିକ ହତ୍ୟା କରିଛି ଆଉ ଏବେ ପୋଲିସ ଜାଲରେ ପଡ଼ି ଆଜୀବନ କାରାଦଣ୍ଡ ଭୋଗ କରିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, କିଏ ସେ ସିରିଏଲ କିଲର ଏବଂ କିଭଳି ଭାବେ ଲୋକଙ୍କୁ ସେ ହତ୍ୟା କରୁଥିଲା, ଆସନ୍ତୁ ଦେଖିବା ରିପୋର୍ଟ। ଜଣେ ସାମ୍ବାଦିକଙ୍କ ହତ୍ୟାରୁ ସିରିଏଲ କିଲର ରାଜା କୁଲନ୍ଦରଙ୍କ କାହାଣୀ ଆରମ୍ଭ ହୁଏ। ସାମ୍ବାଦିକ ଧୀରେନ୍ଦ୍ରଙ୍କ ହତ୍ୟା ପରେ ପୋଲିସର ଯାଞ୍ଚ ପ୍ରକ୍ରିୟା ଜିଲ୍ଲା ପଞ୍ଚାୟତ ସଦସ୍ୟ ଫୁଲନ ଦେବୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଲା। ଯାଞ୍ଚ ବେଳେ ଧୀରେନ୍ଦ୍ରଙ୍କ ଜିନିଷପତ୍ର ମିଳିଲା ଏବଂ ଅଭିଯୁକ୍ତ ଦୋଷ ସ୍ୱୀକାର କଲା। ହେଲେ ନରସଂହାରର ଏ ନାରକୀୟ କାଣ୍ଡ ଏଇଠି ଅଟକି ନଥିଲା। ସାମ୍ବାଦିକଙ୍କ ସମେତ 14 ଜଣଙ୍କୁ ହତ୍ୟା କରି ନିଜ ଫାର୍ମ ହାଉସରେ ପୋତିଥିବା କଥା ସ୍ୱୀକାର କରିଥିଲା ଏହି ସିରିଏଲ କିଲର। ଧୀରେନ୍ଦ୍ରଙ୍କୁ ତାଙ୍କ ଶାଳକ ବଛରାଜ ଗୁଳି କରି ହତ୍ୟା କରିଥିଲା, ଯାହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲା ବଛରାଜଙ୍କ ବନ୍ଧୁ ରାଜା ଏବଂ ମୁଣ୍ଡକୁ ପଲିଥିନରେ ଭର୍ତ୍ତି କରି ବାଣସାଗର ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ଏ ସିରିଏଲ କିଲରର ବ୍ୟକ୍ତିତ୍ୱ ଅତ୍ୟନ୍ତ ବର୍ବର ଯେ ନିଜ ଶତ୍ରୁଙ୍କ ମୁଣ୍ଡକୁ କାଟି ଫାର୍ମ ହାଉସର ଗଛରେ ଓହଳାଇ ଦେଇଥିଲା। ରାଜା ଜାତି ଅନୁସାରେ ଶବର ଖପୁରୀକୁ ରଙ୍ଗ ଦେଉଥିଲା, ଉପରେ ନାଁ ଲେଖୁଥିଲା ଏବଂ ଖପୁରୀଙ୍କ ଅଦାଲତ ଲଗାଇ ଦଣ୍ଡ ଶୁଣାଉଥିଲା। ପୁଲିସ ରାଜାର ଡାଏରୀ ଜବତ କରିଥିଲା, ଯାହାକୁ ନେଇ ଅଦାଲତର ଡାଏରୀ ବୋଲି କହୁଥିଲା, ଯେଉଁଥିରେ କେଉଁଥିପାଇଁ ଉକ୍ତ ମଣିଷକୁ ହତ୍ୟା କରାଯାଇଛି ସେ ବିଷୟରେ ଲେଖା ହୋଇଥିଲା। ଏ ସାଇକୋ ସିରିଏଲ କିଲର ଏତେ କ୍ରୂର ଥିଲା ଯେ ଯାହାକୁ ମାରୁଥିଲା ତାର ମସ୍ତିଷ୍କକୁ ସିଝାଇ ସୁପ୍ କରି ପିଉଥିଲା ଏବଂ ଖପୁରୀକୁ ଭାଜି ଖାଉଥିଲା। ଶବର ମାଂସ ଟୁକୁଡ଼ାକୁ ଜଙ୍ଗଲୀ ଜନ୍ତୁକୁ ଖାଇବାକୁ ଦେଉଥିଲା। ପୁଲିସର ତଦନ୍ତ ବେଳେ ରାଜା କହିଥିଲା ଯେ ନିଜକୁ ବୁଦ୍ଧିମାନ କରିବା ପାଇଁ ସେ ମଣିଷର ମସ୍ତିଷ୍କର ସୁପ୍ ପିଉଛି। ଅପରାଧର ଲିପ୍ତ ରାଜା କୁଲନ୍ଦର ଜୀବନର ପ୍ରଥମ ହତ୍ୟା 1998 ମସିହାରେ କରିଥିଲା, ଯାହାପରେ ଏ ସିରିଏଲ କିଲରକୁ ଯେମିତି ହତ୍ୟାର ଅଭ୍ୟାସ ଲାଗିଗଲା। ଲମ୍ବା ସମୟ ଧରି ଲୋକଙ୍କ ମନରେ ଡର ସୃଷ୍ଟି କରିଥିବା ଏ ସିରିଏଲ କିଲରକୁ ଶେଷରେ ଆଜୀବନ କାରାଦଣ୍ଡ ଦେଇ ଲୋକଙ୍କ ମନରୁ ଭୟ ଦୂର କରିଛନ୍ତି ଆଲାହାବାଦ ହାଇକୋର୍ଟ। 25 ବର୍ଷର ପୁରୁଣା କେସ୍ରେ ରାୟ ଶୁଣାଣି କରିବା ପରେ ହାଇକୋର୍ଟ ରାଜା କୁଲନ୍ଦର ଏବଂ ସହଯୋଗୀ ବଛରାଜ କୁଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଦୁହିଁଙ୍କୁ 2.5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଭରିବାକୁ କହିଲେ ଉଚ୍ଚ ନ୍ୟାୟାଳୟ। ଦଣ୍ଡ ଶୁଣିବା ପରେ କିନ୍ତୁ ଅଭିଯୁକ୍ତ ରାଜା କୁଲନ୍ଦରଙ୍କ ମୁହଁର ପଶ୍ଚାତାପ କାନ୍ଦ ବଦଳରେ ହସ ଖେଳି ଯାଇଥିଲା।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।